ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆମେ ଜାଣିଛେ, ଭକ୍ତି ମାର୍ଗରେ ଏବେ ଗାୟନ କରୁଥିଲେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବାସ୍ତବରେ ସେ ଯେଉଁ ଶ୍ଲୋକଟି ଆମେ ଗାଉଥିଲେ, ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ସେ କିଭଳି ଭାବରେ ଆମର ସଖା, ସେ କିଭଳି ଭାବରେ ଆମର ମାତା ପିତା, ସେ କିଭଳି ଭାବରେ ଆମର ବନ୍ଧୁ, ତାର ପ୍ରାକ୍ଟିକାଲ ଅନୁଭବ ଆମେ କିଭଳି କରିବା? ଆଜ୍ଞା, ଯେତେବେଳେ ମୁଁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କଲି, ସେତେବେଳେ ମୋତେ ଜ୍ଞାନ ଜଣା ନଥିଲା। ନା ମୁଁ ନିଜକୁ ଚିହ୍ନିଥିଲି, ନା ମୁଁ ସେଇ ପରମପିତା ପରମାତ୍ମାଙ୍କର ପରିଚୟ ପାଇଥିଲି, ନା ବିଦ୍ୟାଳୟର କୌଣସି ଭାଇ ଭଉଣୀକୁ ଚିହ୍ନିଥିଲି। କେବଳ ଭକ୍ତିର ସେଇ ଶ୍ଲୋକ ଗାଉଥିଲି ଆଉ ମୋର ପରମ ଇଷ୍ଟ ଦେବତା ବୋଲି ଭାବିଥିଲି ସେଇ ଶିବ ବାବାଙ୍କୁ। ମୋତେ ତ ପରିଚୟ ଜଣା ନଥିଲା। ସବୁବେଳେ ମୁଁ ପ୍ରତି ସୋମବାରରେ ବି ଉପବାସ ବ୍ରତ କରୁଥିଲି, କିନ୍ତୁ ମନ ଭିତରେ ସବୁବେଳେ ବି ମୁଁ ଭାବେ, ଏ ଶିବ ବାବାଙ୍କୁ ତ ସବୁବେଳେ ଭକ୍ତି କରୁଛି, ପୂଜା କରୁଛି, ଈଶ୍ୱର ତାହେଲେ ଆଉ ଜଣେ କିଏ ସେ ଅଛନ୍ତି? ସେ ଈଶ୍ୱରଙ୍କୁ ପୁଣି ଆମେ ପ୍ରାର୍ଥନା କରିକି ବୋଲୁଛେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବଇ ମୋର ଗୁହାରି। ତାହେଲେ ସେ ଈଶ୍ୱର କିଏ? ସେ ଦୟାମୟ କିଏ ସେ? ଏଇଭଳି ମୋ ଭିତରେ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିଲା। ମୁଁ ସବୁଦିନ ସନ୍ଧ୍ୟାରେ ମଧ୍ୟ ସ୍ୱସ୍ତିବାଚନ ଗାୟନ କରେ। ଯେତେବେଳେ ସ୍ୱସ୍ତିବାଚନ ଗାୟନ କରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେଇ ସ୍ୱସ୍ତି ବାଚନରେ ଏଇ ଛୋଟ ଶ୍ଲୋକଟିରେ ବି ମୋତେ ଅନେକ ଶାନ୍ତିର ଅନୁଭବ ହୁଏ। ମନ ଭିତରେ ସବୁବେଳେ ଭାବେ, ମୁଁ ଓମ୍ ଶାନ୍ତି ଆଶ୍ରମକୁ ଯିବି। କ'ଣ ଓମ୍ ଶାନ୍ତି ଆଶ୍ରମ, କେଉଁଠି ସେ ଆଶ୍ରମ ଅଛି, ମୋତେ ଏସବୁ ବିଷୟରେ କିଛି ବି ଜଣା ନଥିଲା। ଏଇଭଳି ମୋ ମନର ଭାବନା ଅନୁସାରେ ସେଇ ଶାନ୍ତିର ସାଗର ପରମପିତା ଶିବ ବାବା, ଯାହାଙ୍କ ଇଷ୍ଟ ରୂପରେ ମୁଁ ଭକ୍ତି ମାର୍ଗରେ ଭକ୍ତି କରିଆସୁଥିଲି, ତାଙ୍କର ପରିଚୟ ମୋତେ ଆମର ନୟାଗଡ଼ ସ୍ଥିତ ଶରଣକୁଳର ଲଡ଼ୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରିରେ ସେଠି ଲାଗିଥିଲା ଚିତ୍ର ପ୍ରଦର୍ଶନୀର କାର୍ଯ୍ୟକ୍ରମ। ମୁଁ ସେ ଜାଗାକୁ ମହାଶିବରାତ୍ରି ପାଇଁ ଦୀପ ଜଳାଇବା ପାଇଁ ଯାଇଥିଲି। ଦେଖିଲି ଏଠି ଧବଳ ବସ୍ତ୍ରଧାରିଣୀ ବ୍ରହ୍ମାକୁମାରୀ ଭଉଣୀମାନେ ଏଠି ଗୋଟେ କ'ଣ ବଡ଼ ବଡ଼ ଚିତ୍ର ଲଗାଇ କ'ଣ ବୁଝାଉଛନ୍ତି। ସେ ଜାଗାକୁ ଯାଇ ଦେଖିଲି ଅନେକ ଚିତ୍ର, ତ ମୁଁ କିଛି ଚିତ୍ରର ମହତ୍ତ୍ୱ ତ ବୁଝିନଥିଲି। ଯେତେବେଳେ ଶିବ ବାବାଙ୍କର ଚିତ୍ର ପାଖରେ ମୁଁ ପହଞ୍ଚିଗଲି, ଲେଖା ହୋଇଛି ପରମପିତା ପରମାତ୍ମା ଶିବ ବାବା। ଆଉ ସେଇଠି ମୁଁ ଶୁଣିବାକୁ ପାଇଲି, ଏଇ ଓମ୍ ଶାନ୍ତି ଆଶ୍ରମରୁ ଏମାନେ ଆସିଛନ୍ତି ଆଉ ଏଇମାନେ ପରମାତ୍ମା ଶିବଙ୍କର ପରିଚୟ ଦେଉଛନ୍ତି ଆଉ ଶିବ ହିଁ ଭଗବାନ ବୋଲି କହୁଛନ୍ତି। ମୁଁ ବଡ଼ ଆନନ୍ଦରେ ବିଭୋର ହୋଇଗଲି। ଯାହା ହେଉ, ଆଜି ମୁଁ ଯେଉଁ ଆଶ୍ରମକୁ ଯିବା ପାଇଁ ଚାହୁଁଥିଲି, ସେ ଆଶ୍ରମର ସନ୍ଧାନ ମୋତେ ନିଜେ ଶିବ ବାବା ହିଁ ଦେଇଦେଲେ। ହେଲେ ଆମର ଗାଁ ନିକଟରେ ତ ଏ ଆଶ୍ରମ ନାହିଁ, ତାହେଲେ ମୁଁ ଯିବି କେମିତି? ଏ ତ ନୟାଗଡ଼ରେ ଅଛି।
ମୁଁ ତ ଏଇଠୁ ହଠାତ୍ ଗଲେ ମୋତେ କାହିଁକି କିଛି ପ୍ରତିବନ୍ଧକ ଆସିବ, କାହିଁ ମୋ ବାପା ମାଆଙ୍କୁ କିଏ ସେ କ'ଣ କହିବେ? ନା, ମୁଁ ଘରକୁ ଯାଇ ପୁଣି ନିଶ୍ଚିତ ଭାବରେ ଏଇ ଆଶ୍ରମର ସନ୍ଧାନ ମୋତେ ମିଳିଗଲା ପରେ ମୁଁ କହି ପୋଛିକି ତାପରେ ମୁଁ ଯିବି ଆଶ୍ରମକୁ। ଏଇଭଳି ଭାବି ଲଡ଼ୁକେଶ୍ୱର ମନ୍ଦିରରେ ମୁଁ ସଂକଳ୍ପ କଲି, ହେ ଲଡ଼ୁକେଶ୍ୱର ବାବା, ଯଦି ସତରେ ଆପଣ ଅଛନ୍ତି, 21 ଦିନ ଭିତରେ କେଉଁଠି ଆମର ଅଞ୍ଚଳରେ ପାଖାପାଖିରେ ଓମ୍ ଶାନ୍ତି ଆଶ୍ରମ ଅଛି ମୋତେ ପରିଚୟ କରେଇବେ। ଏଇଭଳି ସଂକଳ୍ପ କରି ମୁଁ ଗାଁକୁ ଆସିଲି। ଗାଁରୁ ମୁଁ ରଣପୁରକୁ ଯାଇଥିଲି। ରଣପୁରକୁ ଯିବା ଭିତରେ ଦେଖିଲି ସେଇ ଶରଣକୂଳରେ ଯେଉଁ ଓମ୍ ଶାନ୍ତି ଝଣ୍ଡା ଲାଗିଥିଲା, ବହୁତ ବଡ଼ ଝଣ୍ଡାଟିଏ, ଯେଉଁଟାକି ପରମ ପିତା ଶିବ ବାବା ଲେଖାଥିଲା, ସେଇ ଝଣ୍ଡାଟି ଉଡ଼ୁଛି ବଜାରର ଗୋଟିଏ ଛାତ ଉପରେ। ତାକୁ ଦେଖିଲା ପରେ ମୁଁ କହିଲି, ଯାହା ହେଉ ଆଜି ବାବା ମୋତେ ତାଙ୍କର ସନ୍ଧାନ ଦେଇଦେଲେ। ଯାହା ହଉ ବାବାଙ୍କର ସନ୍ଧାନ ମୁଁ ପାଇଗଲି, ଏଇଠି ହିଁ ଓମ୍ ଶାନ୍ତି ଆଶ୍ରମ ଅଛି। ସେଇ ଆଶ୍ରମ ଭିତରକୁ ସେଇଦିନ ଗଲି। ସେତେବେଳେ ରଣପୁର ଆଶ୍ରମରେ ଆମର ଦୁଇ ଜଣ ଛୋଟ ଭଉଣୀ ଥାଆନ୍ତି, ଯିଏକି ଅନୁ ଭଉଣୀ ଆଉ ରଶ୍ମି ଭଉଣୀ। ସେ ଦୁଇ ଜଣ ମୋତେ ଦେଖି ବଡ଼ ଖୁସିର ସହିତ କହିଲେ, ଭଉଣୀ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି, ଆମ ଘର ସିକୁ ପାଖରେ, ବହୁତ ନିକଟ। ଆଉ ମୁଁ ଧଳା ଡ୍ରେସ୍ ହଳଟିଏ ପିନ୍ଧିକି ଯାଇଥିଲି। ସେ ଦେଖିଲେ ତ କ'ଣ, ଆପଣ ତ ଆମ ଓମ୍ ଶାନ୍ତି ଭଉଣୀ ଭଳି ଦେଖାଯାଉଛନ୍ତି। ମୁଁ କହିଲି, ନା ନା, ଭକ୍ତି ମାର୍ଗରେ ମୁଁ ଶିବ ମନ୍ଦିର ଯାଏ ବୋଲି ସେଥିପାଇଁ ମୁଁ ଏଇ ଧଳା ଡ୍ରେସ୍ କରିଥିଲି ଭଉଣୀ। ଭଉଣୀମାନେ ମୋତେ ଘରକୁ ନେଲେ, ମୋତେ ବହୁତ କିଛି ପଚରା ପଚରି କଲେ, କାହିଁକି ତୁମେ ଆଶ୍ରମରେ ରହିବାକୁ ଚାହୁଁଛ, କାହିଁ ଏତେ ତୁମର ଆଗ୍ରହ, କ'ଣ ପାଇଁ ଆଗ୍ରହ? ସେଠୁ ମୋର ଅନେକ ପ୍ରଶ୍ନର ଉତ୍ତର ସେ ପାଇସାରିବା ପରେ ମୋତେ ଟୋଲି ଦେଲେ ଖାଇବା ପାଇଁ। ଗୋଟିଏ ବରଦାନ, ବ୍ରହ୍ମା ବାବାଙ୍କର ଫଟୋଚିତ୍ର ଥିଲା, ଗୋଟିଏ ବରଦାନ ଦେଲେ। ମୁଁ କହିଲି, ଭଉଣୀ, ଏ ତ ଶିବ ବାବାଙ୍କର ସନ୍ଧାନ ଦିଆଯାଉଛି, ଏଠି ଏଇ ଫଟୋ କାହାର ଫଟୋ? ନା, ଆପଣ ତ କିଛି ଜ୍ଞାନ ଜାଣିନାହାନ୍ତି, ଜ୍ଞାନ ଜାଣିଗଲା ପରେ ଅଟୋମେଟିକ୍ ଭାବରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯିବ, ଆପଣ ସବୁକିଛି ଜାଣିପାରିବେ। ତାପରେ ମୁଁ ସେଦିନ ମଧ୍ୟ ଘରକୁ ଆସିଛି ହେରି। ଘରକୁ ଆସିଲା ପରେ ସବୁବେଳେ ମୋତେ ଅନୁଭବ ହୁଏ ମୁଁ କିଭଳି ଭାବରେ ସେଇ ଆଶ୍ରମକୁ ଯିବି, କେମିତି ବାବାଙ୍କୁ କହିବି, କେମିତି ଆମ ମାମାକୁ ମୁଁ ରାଜି କରେଇବି, କେମିତି ମୁଁ ସେ ଆଶ୍ରମକୁ ଯିବି ବୋଲି। ମୁଁ ତ ଲୁଚିକି କେବେ ବି ଯିବିନି, କେବେ ବି ଯାଇପାରିବି ନାହିଁ କି ମୁଁ ଏ କାମ କରିବି ନାହିଁ, ମୁଁ କହିକି ହିଁ ଯିବି। ଗୋଟେ ଦିନ ଭଉଣୀ ମୋତେ କହିଥିଲେ, ଗୁରୁବାର ଦିନ ଦେଖି ଆପଣ ଆସିବେ, ସେଦିନ ଆମର ସ୍ୱତନ୍ତ୍ର ଭୋଗ ବାବାଙ୍କ ପାଇଁ ଲାଗେ, ଆଉ ଭୋଗ ଲାଗିବା ପୂର୍ବରୁ ଆସିକି ଆପଣ ପହଞ୍ଚି ଯାଇଥିବେ। ଗୁରୁବାର ଦିନ ମୁଁ ତାଙ୍କର କହିବା ଅନୁସାରେ ଗଲି ଆଶ୍ରମକୁ। ଭଉଣୀ ଭୋଗ ଲଗାଉଥିଲେ। ଭୋଗ ଲଗାଇବା ଭିତରେ ଯେଉଁ ସୁନ୍ଦର ଗୀତଟି ପଞ୍ଛିରେ ଉଡ଼ିଯା ବତନ, ମୋତେ ଲାଗୁଥିଲା ସେ ଗୀତଟି ଶୁଣି ମୁଁ ବୋଧେ ପକ୍ଷୀଟି ଉଡ଼ିଯାଉଛି, ମୋ ଆତ୍ମା ପକ୍ଷୀ ଉଡ଼ିଯାଉଛି। ମୋତେ ସମ୍ପୂର୍ଣ୍ଣ ହାଲକାର ଅନୁଭବ ହେଉଥିଲା। ଭୋଗ ଲଗା ସରିଲା, ଭଉଣୀ ତାପରେ ପଚାରିଲେ, ସମସ୍ତ ଭାଇ ଭଉଣୀମାନଙ୍କୁ ଭୋଗ ବଣ୍ଟା ସରିଲା, ମୋତେ ବି ଭୋଗ ଖାଇବାକୁ ଦେଲେ। ତାପରେ କହିଲେ, ଭଉଣୀ ଆଜି ରହିବେ, କିଛି ସେବା କରିବେ ବାବା ଘରେ? ହଁ ଭଉଣୀ, ମୁଁ ଆଜି ରହିବି, ସେବା କରିବି। କାହିଁକି ମୋ ମନରେ ମାନେ ଏମିତି ବି କିଛି ଥାଏ ଯେ କ'ଣ ଭାବନା, ଏମାନେ ଆଶ୍ରମରେ କ'ଣ କରୁଛନ୍ତି, କେମିତି ଚଳୁଛନ୍ତି, ଆଜି ଯଦି ମୁଁ ରହିବି ତାହେଲେ ମୁଁ ଜାଣିପାରିବି ବାସ୍ତବରେ ଏମାନେ କ'ଣ କରୁଛନ୍ତି ଏଠି। ଏମିତି ଭାବନା ସହିତ ମୁଁ ସେଇଦିନ ରହିଗଲି ଆଶ୍ରମରେ। ଯେତେବେଳେ ଆଶ୍ରମରେ ରହିଗଲି, ତା ପରଦିନ ଆମର ଭୁବନେଶ୍ୱରରେ ଗୋଟିଏ ବଡ଼ ପ୍ରୋଗ୍ରାମ୍ ଥାଏ। ଭଉଣୀ ମୋତେ କହିଲେ, କାଲି ଭୁବନେଶ୍ୱରରେ ବଡ଼ ପ୍ରୋଗ୍ରାମ୍ ଅଛି, ବଡ଼ ଆଶ୍ରମକୁ ଯିବା? ମୁଁ କହିଲି, ଗୋଟିଏ ହଳ ଡ୍ରେସ୍ ଅଛି ଭଉଣୀ, ଯିବା କେମିତି? ନାଇଁ ଚାଲ ପ୍ରୋଗ୍ରାମ୍ ଦେଖି ଆସିବା। ମୁଁ କହିଲି ହଉ ଚାଲ, ହେଲେ ଘରେ ତ କହିକି ଆସିନି ମୁଁ ରହିବି ବୋଲି, ମୁଁ ନ କହିକି ଆସିଛି ହେରି। ନା ହଁ ହଉ ଚାଲନ୍ତୁ ଚାଲନ୍ତୁ ଯିବା, ଘରକୁ ଫୋନ୍ କରିଦେଇ ଜଣେଇ ଦିଅ। ତାଙ୍କ କହିବା ଅନୁସାରେ ଆମେ ଦୁଇ ଜଣ ଭୁବନେଶ୍ୱର ଆଶ୍ରମକୁ ଯାଇ ପହଞ୍ଚିଗଲୁ। ସେଠି ବଡ଼ ପ୍ରୋଗ୍ରାମଟି ସରିଲା।
4ଟା ବେଳକୁ ଭଉଣୀ କହିଲେ, ଭଉଣୀ, ଆପଣ ଆଶ୍ରମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏ ସଂସ୍ଥାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁଛନ୍ତି, ତେଣୁ ଏଇଟା ହେଉଛି ବଡ଼ ଆଶ୍ରମ, ଏଇଠି ଆପଣ ରୁହନ୍ତୁ। ଏଇଠି ରହିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଆଉ ଆମେ ଯାଉଛୁ ହରି ଆଶ୍ରମକୁ, ରଣପୁର ଯାଉଛୁ। ମୁଁ କହିଲି, ଆପଣ ଛାଡ଼ିକି ପଳେଇବେ? ନା ନା ନାଇଁ, ଆପଣ ବାବାଙ୍କୁ ଭଲ ପାଇଛନ୍ତି ମାନେ ବାବା ଏଠି ଅଛନ୍ତି, ସବୁବେଳେ ଏଇ ଯୋଗ ରୁମ୍ରେ ଆସି ବସିବେ, ଯୋଗ ରୁମ୍ରେ ବାବାକୁ ମନର କଥା କହିବେ, ଆଉ ଖୁସି ମନରେ ଯେଉଁ ଯିଏ ଯାହା ସେବା ଦେବେ ସେବା କରିବେ। ସେବା କରିକି ଯେତେବେଳେ ସମୟ ମିଳିବ ଆପଣ ପାଠ ପଢ଼ିବେ। ଆରେ, ମୋତେ କିଛି ବି ପାଠ ଜଣା ନଥିଲା, ନା ମୁଁ ନିଜକୁ ଚିହ୍ନିଥିଲି, ଆତ୍ମା ବିଷୟରେ ଜାଣିଥିଲି, ନା ପରମାତ୍ମାଙ୍କ ବିଷୟରେ ଜାଣିଥିଲି। କେବଳ ଭକ୍ତି ମାର୍ଗରେ ଶିବ ବାବା ହିଁ ମୋର ସର୍ବଶ୍ରେଷ୍ଠ, ସିଏ ମୋର ସବୁକିଛି ମୁଁ ଭାବି ଦେଇଥିଲି। ସେଇ ଭାବନାର ସହିତ ମୁଁ ଆସି ଆଶ୍ରମରେ ରହିଲି। ଆମର ବଡ଼ ଦିଦି, ଯିଏକି ବର୍ତ୍ତମାନ ସବଜୋନ୍ର ଇନଚାର୍ଜ ଦିଦି ଲୀନା ଦିଦି, ସିଏ ସେତେବେଳେ ଆଶ୍ରମରେ ନଥିଲେ, ତ ଆଉ ସବୁ ଅନ୍ୟ ଦିଦିମାନେ ଥିଲେ। ଆମର 9 ନମ୍ବର ଆଶ୍ରମ, 9 ନମ୍ବରରେ ସେତେବେଳେ ଆମର ସେଣ୍ଟର ଥିଲା, ଆଶ୍ରମରେ ମୁଁ ରହିଥିଲି। ଗୀତା ଦିଦି ବି ବହୁତ ପାଳନା ଦେଇଥିଲେ ମୋତେ, ଆଉ ଗୀତା ଦିଦି ମୋତେ ବହୁତ କିଛି ଶିଖଉଥିଲେ। ଦାଦି ବି ଥିଲେ ସେଠି ଆମର, ଯିଏକି ସନ୍ଦେଶୀ ଦାଦି, ସିଏ ବି ଭୁବନେଶ୍ୱର ଆଶ୍ରମରେ ଥାଆନ୍ତି। ସବୁବେଳେ ଦାଦିଙ୍କ ପାଖ ନିକଟକୁ ଗୀତା ଦିଦି ମୋତେ ନେଇକି ଯାଆନ୍ତି, ବସେଇ ଦିଅନ୍ତି, କୁହନ୍ତି ଦାଦିଙ୍କ ଠାରୁ ଦୃଷ୍ଟି ନିଅ ଆଉ ଦାଦିଙ୍କ ସହିତ କଥା ହୁଅ। ମୁଁ ହିନ୍ଦୀ କିଛି ବି ଜାଣିନଥିଲି, କାହିଁକି ମୁଁ ସଂସ୍କୃତ ପଢ଼ୁଥିଲି, ଜାଣିନଥିଲି। ଯେହେତୁ ମୁଁ ଦାଦିଙ୍କୁ ଓଡ଼ିଆରେ କଥା କୁହେ, ଦାଦି ମୋତେ ହିନ୍ଦୀରେ କଥା କୁହନ୍ତି, ଆଉ ବହୁତ ଖୁସି ମୋତେ କରାନ୍ତି। ସବୁଦିନ ମୋତେ ଟୋଲି ଗୋଟିଏ ଗୋଟିଏ ଦିଅନ୍ତି ଖାଇବା ପାଇଁ, କହନ୍ତି ଟୋଲି ଖାଅ, ଖୁସି ରହ। ଆଉ ଖୁସି ମନରେ ବି ମୁଁ ସେବା କରେ। ଏଇଭଳି ହେଇ ମୁଁ ତାପରେ ଆଶ୍ରମରେ ରହିଲି। ଆଶ୍ରମରେ ସେଇଦିନଠାରୁ ମୁଁ ବାବାଙ୍କୁ ପାଇଗଲା ପରେ କିଛି ବି ପରିସ୍ଥିତି ସମସ୍ୟା ମୋ ପାଇଁ ଆସିଛି, ବିଘ୍ନ ବି ବହୁତ ଆସିଛି। ମୁଁ ଯେତେବେଳେ ଟିକେ ଘବରେଇ ଯାଏ, ମୁଁ ପୁଣି କିଛି ମନଟାକୁ ହଲଚଲ କରିଦିଏ, ସେତେବେଳେ ବାବାଙ୍କୁ ମନେ ପକାଇବା ଦ୍ୱାରା ମୁଁ ପୁଣି ମୋ ମନ ଭିତରେ ସାହସ ସଞ୍ଚାର କରେ। ଆଉ ବାବା ଯେଉଁ ମାତା ପିତା ବନ୍ଧୁ ସଖା ରୂପରେ ଆମେ ଶ୍ଲୋକରେ ଗାୟନ କରୁଥିଲେ, ମୁଁ ଦିନେ ପ୍ରାକ୍ଟିକାଲ ଅନୁଭବ କରିଛି ବାବା କିଭଳି ତୁ ଆଜି ମୋର ମା, ମୋର ଆଜି ବହୁତ ଦେହ ସିରିୟସ୍, ତେଣୁ ଯଦି ଏଭଳି ଅବସ୍ଥାରେ ମୁଁ ତ ଦେହ ଭଲ ହେଲେ ମୁଁ ମେଡ଼ିକାଲକୁ ସକାଳୁ ଯିବି, ମୁଁ କିଭଳି ଭାବରେ ସକାଳୁ ମେଡ଼ିକାଲ ଯିବି? ତୁ ଯଦି ମୋତେ ଚଲେଇବୁ ତ ମୁଁ ମେଡ଼ିକାଲ ନିକଟକୁ ଯାଇପାରିବି। ଏଭଳି କହି ମୁଁ ରାତିରେ ଶୋଇପଡ଼ିଲି। ସକାଳକୁ 2ଟା ହୋଇଛି ଯେତେବେଳେ, ଅମୃତ ବେଳା ସମୟ, ମୋ ନିଦ ଭାଙ୍ଗି ଯାଇଛି। ମୁଁ ଅନୁଭବ କଲି ଯେ ମୋର କୌଣସି କଷ୍ଟ ନାହିଁ, ସବୁକିଛି ଦୂର ହୋଇଯାଇଛି। ମୁଁ ସେଇଦିନ ପ୍ରାକ୍ଟିକାଲରେ ଅନୁଭବ କଲି, ବାସ୍ତବରେ ବାବା ହିଁ ମୋର ଆଜି ମାତା ରୂପରେ ମୋତେ ପାଳନା ଦେବା ସହିତ ଆଜି ମୋର ସିଏ ନିଜେ ହିଁ ସେବା କରିଛନ୍ତି। ଆପଣ ସେ ପରମପିତା ପରମାତ୍ମାକୁ ମାତା ପିତା ବନ୍ଧୁ ସଖା ରୂପରେ ଖାଲି କହିଦେଇ ଅନୁଭବ କଲେ ହେବନି, ପ୍ରାକ୍ଟିକାଲରେ ଅନୁଭବ କରନ୍ତୁ, ତାଙ୍କୁ ଅନ୍ତର ମନରେ ଡାକନ୍ତୁ, ନିଶ୍ଚିତ ଭାବରେ ସିଏ ଆମର ସହାୟ ହେବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।